ମାଇ ୟୁଟ୍ୟୁବ୍ ଫ୍ୟାମିଲି, ଜୟ ଜଗନ୍ନାଥ। ଆଉ ଆଜି ବହୁତ ଦିନ ପରେ ମୋର ଚାଇଲ୍ଡହୁଡ଼ ଫ୍ରେଣ୍ଡମାନଙ୍କ ସହିତ ଆଜି ଟିକେ ମସ୍ତି କରିବା ପାଇଁ ବାହାରିଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଆଜି ଆମେ ମସ୍ତି କରୁଛୁ। ତ ଜଣେ ଅଲରେଡ଼ି ପଳେଇ ଆସିଲାଣି, ଦେଖିପାରୁଥିବେ ଆପଣମାନେ। ହାଇ କରିଦେ। ଇଏ ହେଉଛି ମୋ ଚାଇଲ୍ଡହୁଡ଼ ଫ୍ରେଣ୍ଡ। ତ ଆହୁରି ସବୁ ବହୁତ ଜଣ ଅଛନ୍ତି, ସେମାନେ ଜୟଦେବ ବିହାର ୱେଟ୍ କରୁଛନ୍ତି। ତ ଜୟଦେବ ବିହାର ଯାଇକି ଦେଖିବା। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଏବେ ଚା ଘଟରେ। ଦୁଇ ଜଣ ଆସିଥିଲୁ, ଦେଖିପାରୁଥିବେ, ଦେବେ। ତ ଆଉ ଜଣେ ହେଇଛି, ଦେଖିପାରୁଥିବେ। ଉଡ଼ିଗଲୁ।
ଜଳିଗଲା।
ମାନେ ସେ ଚା ପିଇକି ସେ ପୋଡ଼ିଗଲାଣି, ନିଆଁ ଲାଗିନି ତ ଭିତରେ।
ଏବେ ଦେଖେ।
ସୋ ଏବେ ଟିକେ ଆମର ଖଟି ଚାଲିଛି। ସାଙ୍ଗମାନଙ୍କ ସହିତ ଟିକେ ଚା ପିଇକି ଖଟି କରିବାରେ ଟିକେ ଅଲଗା ହିଁ ମଜା।
ଆଗକୁ ଆସ, ଲାଇନ୍ ଅଛି, ଆଗକୁ ଆସ।
ମାନେ ଯେତେବେଳୁ ସେ ଆସିଛି, ଖାଲି ଫୋନରେ ହିଁ ବିଜି 24 ଘଣ୍ଟା। ଆଉ ଜଣେ ବହୁତ କଷ୍ଟରେ ଆସିଛି ରସୁଲଗଡ଼ରୁ। ଏବେ ଜୟଦେବ ବିହାର ତାକୁ ଆମକୁ ସେ କହିଥିଲା ଯେ ଟିକେ ବାଇକ୍ରେ ନେଇ ଆସିବ ବୋଲି, କିନ୍ତୁ ତାକୁ ଆମେ ଚଲେଇ ଚଲେଇ ଆଣିଛୁ। ଭାଇ, କୋଉଥିରେ ଆଇଲ?
ବହୁତ ଥର ଟ୍ରାଏ କଲା ପରେ ଆରେ ଦେଖେ, ମୁଁ ରୁମରୁ ବାହାରି ଗଲି, ମୁଁ ଫୋନ କରିଦେ କାଳେ।
କହିଲା ଖାଲି ଦଶ, ତମେ ୱେଟ୍ କରିଥାଅ ଜୟଦେବ ବିହାରରେ, ମୁଁ ଚାରିଟା ନେଇକି ଆସୁଛି।
ଏପଟେ ଟିକେ ଦେଖିକି କହ।
ଦି ଜଣ ହବ। ତୁ ଏପଟେ, ଆମେ ଯୋଉ ଜୟଦେବ ବିହାର ଯୋଉ ବିଜୁ ପଟ୍ଟନାୟକ କଲେଜ ନାହିଁ କିରେ, ସେପଟେ ଅଛୁ ହେଲା। କିଏ ଆମେ ରେ? ତୁ ଆସେ, ଯୋଉ ଆମର ମହିଳା ଟାଙ୍କି ରୋଡରେ ଆସେ ହେଲା। ହୁଁ, ଆସେ ଭଗବତୀ ମନ୍ଦିର।
ତାର ଫୋନ୍ ନଥିଙ୍ଗ ଫୋନ୍ 2।
ହଁ, ନଥିବା।
ସୋ ଆମେ ଟିକେ ବୁଲିବା ପାଇଁ ଭାବୁଥିଲୁ ଯିବୁ ବୋଲି, କିନ୍ତୁ ବର୍ଷାଟା ବହୁତ ହଇରାଣ କରିଦେଲାଣି। ପାରୁଥିବେ।
ଅନୁଗୁଳ ସିଆରସିଏଫ କ୍ୟାମ୍ପ କାଲି ଯାଇଥିଲୁ। ଏ ଗାଈ କ୍ଷୀର ନା ମଇଁଷି କ୍ଷୀର? ଓମଫେଡ।
ଛେଳି କ୍ଷୀରରେ ହେଇଛି, ମଇଁଷି କ୍ଷୀର ପରା। ସୋ ଫାଇନାଲି ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଆଉ ଗୋଟେ ଫ୍ରେଣ୍ଡର ରୁମ୍ରେ। ଟିକେ ମଜାମସ୍ତି ଚାଲିଛି। ହଁ, ଚାଇଲ୍ଡହୁଡ଼ ଫ୍ରେଣ୍ଡ ସବୁ, ମାନେ କ୍ଲାସ୍ 1ରୁ 10th ପୁରା।
ବିଷ୍ଣୁ, ନିକନେମ୍।
ବିଷ୍ଣୁ। ସେ ହଉଛି ଅଲ୍ଲୁ ଅର୍ଜୁନ, ଅର୍ଧେନ୍ଦୁ।
And this is lover boy of
Silu Vivekananda.
ଭାଇ, ବ୍ଲଗ ହେଲେ ଭାଇର ଯଦି ଫଲୋଅର ବଢିଲେ ତ ମୁଁ ବି।
ଆଉ ଗୋଟେ ମାନେ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି। ଯେତେବେଳେ ଆମେ 10th କ୍ଲାସ୍ରେ ପଢ଼ୁଥିଲୁ ନା, ସେତେବେଳେ ତ ସମସ୍ତେ ମାନେ ସାଇକେଲ ହିଁ ଧରିକି ଯାଉଥିଲୁ, କିନ୍ତୁ ଇଏ ଜଣେ ଏକା ଥିଲା ଯିଏକି ସ୍କୁଟର ନେଇକି ଆସୁଥିଲା ସ୍କୁଲକୁ। ହେଲା, କିନ୍ତୁ ବହୁତ ମଜାମସ୍ତି ହେଇଛି ସ୍କୁଲରେ। ଆଉ ନମସ୍କାର, କ'ଣ କରୁଥିବେ ଭାଇନା? କେମିତି କ'ଣ ତମର CISFରେ ହେଇଯାଇଥିଲା ଜବ୍ ବୋଲି ବହୁତ ଖୁସି ହେଇଥିଲି। ହେଲା, ଭାଇ ଆମର ନନଭେଜ୍ ଖାଉନାହାନ୍ତି, ପୁରା ଶାକାହାରୀ ହେଲା, ସେଥିପାଇଁ ବୁଫାଲୋ ଭଳିଆ ବି ଦେଖାଯାଉଛନ୍ତି ହେଲା।
ଏଣ୍ଡ ଆଉ ଗୋଟେ ଫ୍ରେଣ୍ଡକୁ ଆମେ ବହୁତ ମିସ୍ କରୁଛୁ।
ହଁ, ତାକୁ ବହୁତ ମିସ୍ କରୁଛୁ।
ବହୁତ ମିସ୍ କରୁଛୁ। ସେ ନାହିଁ ବର୍ତ୍ତମାନ ଆମ ଗହଣରେ। ମରିଯାଇନି ସେ ବର୍ତ୍ତମାନ
କାମରେ ଟିକେ ବିଜି ରହିଯାଇଛି, ସିଏ ଆସିପାରେନି। କିନ୍ତୁ ଆମେ ତ ସମସ୍ତେ ଭୁବନେଶ୍ୱରରେ ରହୁଛୁ, ସିଏ ଗାଁରେ ରହିଯାଇଛି ଯେହେତୁ ଆସିପାରୁନି, ତାକୁ ବି ବହୁତ ମିସ୍ କରୁଛୁ। ଆଉ ବହୁତ ସାରା ମଜାମସ୍ତି ତ ଚାଲିଛି। ତ ଏବେ ବ୍ରେକ୍ ନେଇଛି।
ସୋ ଆଜି ବହୁତ ସାରା ମସ୍ତି ହେଇଛି। ମାନେ ଜଣେ ଫ୍ରେଣ୍ଡ ତ ପଳେଇଲା, ତାର ଟିକେ ଡ୍ୟୁଟି ଅଛି ତ, ରାତିରେ ନାଇଟ୍ ଡ୍ୟୁଟି ତାର ଥାଏ, ତ ସେ ପଳେଇଲା। ଏବେ ଆମେ ବହୁତ ସାରା ମସ୍ତି କଲୁଣି, ମାନେ ମସ୍ତି କରିକି ପୁରା ହାଲିଆ ହେଇଗଲୁଣି ପୁରା। ଏ ପୁରା ମାନେ ମସ୍ତି କରି କରି ଏତେ ହାଲିଆ ହେଇଛି, ପୁରା ଶୋଇପଡ଼ିଛି। ଦେଖୁଛ, ମାନେ ଷ୍ଟାଇଲ୍ ପୁରା ଅଲ୍ଲୁ ଅର୍ଜୁନର ଡାଇ ହାର୍ଡ଼ ଫ୍ୟାନ୍ ନା, ଏ ପୁରା ଷ୍ଟାଇଲ୍ ମାରୁଛି ପୁରା ଅଲଗା ପ୍ରକାର। ଇଏ ପୁରା ସାପ ଭଳିଆ ହେଲାଣି ଦେଖନ୍ତୁ।
ହାଇ।
ହୋ ସ୍ନାଇକାର।
ମାନେ ଆମେ ଏତେ ମସ୍ତି କଲୁ ଆମ ମାନେ 10th batch, ମାନେ ପିଲା ବେଳଠୁ ସାଙ୍ଗ, ଆଉ ପେସେନ୍ସ ନାହିଁ।
ଆଉ patience ପାଉନାହାନ୍ତି, energy ନାହିଁ।
ଆଉ ଜଣେ ତ ଆମର ଭାଇ ହତାଶିଆ ପ୍ରେମିକ ସେପଟେ ଦେଖିଉଛି ସେଇଠି।
ହତାଶା ପ୍ରେମିକ ନାହିଁ।
ଦେଖନ୍ତୁ।
ନା, ସେ ବି ପୁରା ମାନେ ଏତେ ମସ୍ତି, ଏତେ ହସିଛୁ, ମାନେ ଏବେ ଆଉ ପେସେନ୍ସ ନାହିଁ।
ତ ଗାଇସ୍, ପ୍ଲିଜ୍ ଆପଣମାନଙ୍କୁ ଆମର ମସ୍ତି ଏମିତି ସଦାବେଳେ ଦେଖାଉଥିବୁ। Please like, comment and subscribe କରିବେ। ଆଉ ମାନେ ସମସ୍ତଙ୍କୁ କହିବେ ସେୟାର କରିବେ ବ୍ଲଗଟାକୁ, ଯେମିତି ଆହୁରି ଅଧିକରୁ ଅଧିକ ଆମର ସବସ୍କ୍ରାଇବ୍ ବଢ଼ିବେ, ଭିଉଅର୍ସ ବଢ଼ିବେ।
ଆଚ୍ଛା।
ତ ଏମିତି ଆମେ ପ୍ରତ୍ୟେକ ହପ୍ତାହରେ ଆପଣମାନଙ୍କୁ ସବୁ ନୂଆ ନୂଆ ବ୍ଲଗ।
ମାନେ ଇଏ ଆକ୍ଚୁଆଲି ଅଲ୍ଲୁ ଅର୍ଜୁନର ଫ୍ୟାନ୍ ନଥିଲା, ମାନେ ଆମେ ହିଁ ତାକୁ କହି କହି ଏତେ ମାନେ କହିଦେଲୁ, ସିଏ ମାନେ ତାର ଷ୍ଟାଇଲ୍ ବି ପୁରା ସିଏ ଅଲ୍ଲୁ ଅର୍ଜୁନ କପି କରୁଥିଲା। ଏବେ ମାନେ ଏତେ ଇଏ ହେଇଗଲା, ଲାଷ୍ଟରେ ଡାଇହାର୍ଡ଼ ଫ୍ୟାନ୍ ହେଇଗଲା ସିଏ। ମାନେ ତାର ଷ୍ଟୋରି ଦେଖିବ, ଯାହା ବି ଦେଖିବ, ହ୍ୱାଟ୍ସଅପ୍ ଡିପି ହଉ, ଫେସବୁକ୍ ହଉ, ଇନଷ୍ଟା ହଉ, ସବୁ ମାନେ ସବୁଥିରେ କେବଳ ଥିବ ଅଲ୍ଲୁ ଅର୍ଜୁନର, ଆଉ କିଛି ନୁହଁ। ତାର ହିଁ କପି କରୁଥିବ ସିଏ। ତା କଥା କ'ଣ କହିବି? I have no word to explain.
ବାह ବାह, ଧନ୍ୟବାଦ। ଧନ୍ୟବାଦ।
ହଉ, ଫାଇନାଲି ଏବେ ଆମର ରୋଷେଇ ଚାଲିଛି, କମ୍ପ୍ଲିଟ୍ ହେଇନି। ଆଉ ଟିକେ ପରେ ମାନେ ଟିକେ ଖାଇଦେବୁ, ତାପରେ ପଳେଇବୁ। ଲେଟ୍ ନାଇଟ୍ ବି ହେଲାଣି, ବହୁତ ଲେଟ୍ ହେଲାଣି। ଟାଇମ୍ ଅଲରେଡ଼ି 10ଟା ହେଇଗଲାଣି। ତ ଫାଇନାଲି ଏବେ ଆମେ ଯାଉଛୁ ରୁମ୍କୁ, ବହୁତ ଲେଟ୍ ନାଇଟ୍ ବି ହେଇଗଲାଣି।
ଗୁଡ୍ ନାଇଟ୍ ଗାଇସ୍, ଆଉ ପ୍ଲିଜ୍
ହେଲା ପୁଣି ମୁଁ
ସବସ୍କ୍ରାଇବ୍ ଆଣ୍ଡ ସେୟାର କରୁଥିବ। Good night, have a nice dream.
ତ ଫାଇନାଲି ମୁଁ ଏବେ ଆସିକି ରୁମ୍ରେ ପହଞ୍ଚିଗଲି, ଆଉ ସମସ୍ତେ ଯିଏ ଯାହା ରୁମ୍କୁ ତ ପଳେଇଲେ। ଆଉ ବହୁତ ସାରା ମଜାମସ୍ତି ହେଇଛି ଆଜି। ଆହୁରି ବି ଟିକେ ମଜାମସ୍ତି ହେଇପାରିଥାନ୍ତା, କିନ୍ତୁ ବର୍ଷା ହେଲା ଯେହେତୁ ଆଉ ଟିକେ ଅଧିକ ଏନ୍ଜୟ କରିପାରିଲୁନୁ। ବାସ୍, ସେଇ ସାଙ୍ଗର ରୁମ୍କୁ ଗଲୁ, ଟିକେ ରୋଷେଇ ହେଲା, ଖାଇଲୁ, ପୁଣି ପଳେଇ ଆସିଲୁ। ଆଉ ଭିଡ଼ିଓଟିକୁ ଦେଖନ୍ତୁ, ଯଦି ଭଲ ଲାଗିଲା ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ହଁ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଆନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଏମିତି ଆପଣଙ୍କ ପାଇଁ, ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ବ୍ଲଗ୍ସ ନେଇକି ଆସିବି। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।